ପିଲାମାନେ, ଆଜି ଆମେ ତୁମ ହସଖେଳ ଭାଗ 2 ବହିର ପାଠ 1ରେ କେବଳ ଦେଖିବା ଆଉ କହିବା। ଠିକ୍ ଅଛି ପିଲାମାନେ, ଆଜି ଆମେ କିଛି ପାଠ ପଢ଼ିବାନି, ଆଜି ଆମେ ଖାଲି ଚିତ୍ର ଦେଖିବା ଆଉ ତା ବିଷୟରେ କହିବା, ନା କି ପିଲାମାନେ? ତୁମମାନଙ୍କୁ ତ ସମସ୍ତଙ୍କୁ ଚିତ୍ର ଦେଖିବା ପାଇଁ ଭଲ ଲାଗୁଥିବ, ତ ସେଥିପାଇଁ ତୁମ ବହିରେ ଚିତ୍ର ଦେଇଛି, ତୁମେମାନେ ଦେଖିବ ଆଉ ତା ବିଷୟରେ କହିବ। ତୁମକୁ ଖୁସି ଲାଗେ ଚିତ୍ର ଦେଖିବା ପାଇଁ? ତ ପିଲାମାନେ, ଚାଲ ଆମେ ସେଇ ଚିତ୍ର ଗୁଡ଼ିକୁ ଦେଖିବା, ନାଇଁ କି? ଦେଖ ପିଲାମାନେ, ତ ଏଇଠି କ'ଣ ଦେଖୁଛ କହିଲ ପିଲାମାନେ? ଏଇ ଚିତ୍ରଟିରେ କ'ଣ ଦେଖୁଛ ପିଲାମାନେ? ଆଚ୍ଛା ପିଲାମାନେ, ଏଇଠି ଗୋଟେ ସୁନ୍ଦର ହାତୀଟିଏ ଠିଆ ହେଇଛି, ନାଇଁ କି? ତ ଏଇ ଯେଉଁ ସୁନ୍ଦର ହାତୀଟିଏ ଠିଆ ହେଇଛି, ସିଏ ପିଲାମାନେ ଚାଲି ଚାଲିକି ଯାଉଛି, ବୁଝିହେଲା? ଗୋଟେ ଜାଗାରେ ସେ ଠିଆ ହେଇନାହିଁ, ସେ ଚାଲି ଚାଲିକି ଯାଉଛି। ଆଉ କ'ଣ କରୁଛି ପିଲାମାନେ ନା ତା ଉପରେ ଦେଖ ପିଲାମାନେ, ତିନି ଜଣ ମଣିଷ ବସିଛନ୍ତି। ବସିଛନ୍ତି କି ନାହିଁ ପିଲାମାନେ? ହଁ, ଇଏ ହେଉଛନ୍ତି କିଏ ପିଲାମାନେ? ଇଏ ହେଉଛନ୍ତି ତାର ଚାଳକ, ଯିଏ ହାତୀକୁ ଚଳେଇଥାଏ। ଠିକ୍ ଅଛି, ହାତୀକୁ ଠିକ୍ ରାସ୍ତାରେ ନେଇଥାଏ, ନାଇଁ କି? ଆଉ ଏଇମାନେ ପିଲାମାନେ କିଏ କହିଲ? ଏଇମାନେ ହେଉଛନ୍ତି ତୁମ ପରି କୁନି କୁନି ପିଲାମାନେ, ନାଇଁ କି? ତମେ ଯେମିତି ଛୋଟ ଛୋଟ ପିଲାମାନେ ହାତୀ ଉପରେ ବସିବା ପାଇଁ ଭଲ ପାଅ, ସେମାନେ ମଧ୍ୟ ଠିକ୍ ସେହିଭଳି ହାତୀ ଉପରେ ବସିବା ପାଇଁ ଭଲ ପାଆନ୍ତି। ଆଉ ହାତୀ ଉପରେ ମଧ୍ୟ କେତେ ସୁନ୍ଦର, ମାନେ କେତେ ଭଲ ଭାବରେ ବସିଛନ୍ତି ଆଉ ଖୁସି ହେଉଛନ୍ତି, ନାଇଁ କି ପିଲାମାନେ? ହଁ, ତ ଦେଖିଲ ପିଲାମାନେ, ହାତୀ କିଭଳି ଭାବରେ ଲୋକମାନଙ୍କୁ ତା ପିଠିରେ ବସେଇକି ଜଙ୍ଗଲ ବୁଲାଉଛି। ତ ପିଲାମାନେ, ଆମେ ଏଠି ହାତୀ ଦେଖିଲେ, ହାତୀ ଉପରେ କୁନି କୁନି ପିଲା ବସିଛନ୍ତି ଆଉ ହାତୀର ଚାଳକ ମଧ୍ୟ ବସିଛନ୍ତି, ଦେଖିଲେ ନାଇଁ କି ପିଲାମାନେ? ହଁ, ଆଉ କ'ଣ କ'ଣ ପିଲାମାନେ ଏଠି ଦେଖିଲେ ଆମେ? ଦେଖ ପିଲାମାନେ, ତମେମାନେ ସମସ୍ତେ ଆକାଶ ଦେଖିଛ ପିଲାମାନେ, ନାଇଁ କି? ଏଇଠି ଦେଖ ପିଲାମାନେ, ନୀଳ ଆକାଶ, ଠିକ୍ ଅଛି, ନୀଳ ଆକାଶ, ବୁଝିଲା? ଆଉ ପିଲାମାନେ, ଏଇଠି ଦେଖ ଆମର ପିଲାମାନେ ଏଇ ବାଦଲ, ଠିକ୍ ଅଛି, ନୀଳ ଆକାଶରେ ବାଦଲ ଅଛନ୍ତି। ଆଉ ପିଲାମାନେ, ନୀଳ ଆକାଶରେ କ'ଣ ହେଉଛି ଦେଖ, ଛୋଟ ଛୋଟ କୁନି କୁନି ଆମର ପକ୍ଷୀମାନେ, ସେମାନେ ମଧ୍ୟ ଉଡ଼ି ଉଡ଼ି ଯାଉଛନ୍ତି। କାହିଁକି ପିଲାମାନେ ନା ସକାଳ ହେଇଛି, ସେମାନେ କ'ଣ କରୁଛନ୍ତି ନା ଖାଦ୍ୟ ସଂଗ୍ରହ ପାଇଁ, ତାଙ୍କ କୁନି କୁନି ପିଲାମାନଙ୍କ ପାଇଁ ଖାଦ୍ୟ ଆଣିଲେ ତାଙ୍କୁ ଖୁଆଇବେ। ସେଇଥିପାଇଁ ସେମାନେ କ'ଣ କରୁଛନ୍ତି ନା ଉଡ଼ି ଉଡ଼ିକି ଯାଉଛନ୍ତି ଦୂର ଦେଶକୁ, ସେଠାରୁ ସେ ଖାଦ୍ୟ ସଂଗ୍ରହ କରିକି ଆଣିବେ ଏବଂ ତାଙ୍କ କୁନି କୁନି ପିଲାମାନଙ୍କୁ ଖୁଆଇବେ। ଠିକ୍ ଅଛି ପିଲାମାନେ, ତମେମାନେ ଯେତେବେଳେ କ'ଣ ହୁଅ, ଦୁଷ୍ଟ ହୁଅ ଟିକେ, ତମେମାନେ ଜିଦି କର, ନାଇଁ କି? ତମ ମାଆ ମାନେ ମଧ୍ୟ ତୁମକୁ କେତେ ଗେହ୍ଲା କରିକି ଖୁଆଇ ଦିଅନ୍ତି, ନାଇଁ କି ପିଲାମାନେ? ହଁ, ତ ତୁମମାନଙ୍କର ମା ଯେମିତି ତୁମମାନଙ୍କୁ ସ୍ନେହ କରିକି, ଶ୍ରଦ୍ଧା କରିକି, ଗେହ୍ଲା କରିକି ଖୋଇ ଦିଅନ୍ତି, ତ ଏଇ ଚଢ଼େଇମାନେ ମଧ୍ୟ ତାଙ୍କ କୁନି କୁନି ପିଲାମାନଙ୍କୁ ସ୍ନେହ ଶ୍ରଦ୍ଧା କରିକି, ଭଲ ପାଇକି ତାଙ୍କୁ ମଧ୍ୟ ଖୁଆଇ ଦିଅନ୍ତି। ଠିକ୍ ଅଛି ପିଲାମାନେ, ଆଉ କ'ଣ କ'ଣ ଏଇ ଚିତ୍ରରେ ଦେଖୁଛନ୍ତି କହିଲ ପିଲାମାନେ? ଏଇଠି ମଧ୍ୟ ପିଲାମାନେ ଆମେ କିଛି ଗଛ ଦେଖୁଛନ୍ତି। କ'ଣ ଦେଖୁଛନ୍ତି ପିଲାମାନେ? ଗଛ ଦେଖୁଛନ୍ତି। ଏଠାରେ ବି ଗଛ, ଇଏ ବି ମଧ୍ୟ ଗଛ ଦେଖୁଛନ୍ତି, ନାଇଁ କି? ଯେହେତୁ ଜଙ୍ଗଲ ହେଇଛି, ଜଙ୍ଗଲରେ ବହୁତ ସାରା ମାନେ କ'ଣ ଗଛ ଥାଏ, ବୃକ୍ଷ ଥାଏ। ତ ସେଇଠି ପିଲାମାନେ କ'ଣ ହେଉଛି ନା ଆମେ ମଧ୍ୟ ଏଇ ଚିତ୍ରରେ ମଧ୍ୟ ବହୁତ ସାରା ଗଛ ଦେଖିବାକୁ ପାଉଛନ୍ତି। ଦେନ୍ ପିଲାମାନେ, ଆଉ କ'ଣ କ'ଣ ଚିତ୍ରରେ ଦେଖୁଛନ୍ତି କହିଲ ଦେଖି ପିଲାମାନେ? ଏଇଠି ଦେଖ ପିଲାମାନେ, ଘାସ ମଧ୍ୟ ଆମେ ଦେଖୁଛନ୍ତି। ଆଉ ଏଇଠି କ'ଣ ପିଲାମାନେ, ଉଚ୍ଚ ଉଚ୍ଚ ଜାଗା ମଧ୍ୟ ଆମେ ଦେଖୁଛନ୍ତି। ଠିକ୍ ଅଛି। ଆଉ ପିଲାମାନେ, ଏଇ ଯେଉଁ ହାତୀର ପଛପଟରେ କିଏ ଅଛି ପିଲାମାନେ କହିଲ ଦେଖି? ତମେମାନେ ତ ଆଙ୍କୁ ଚିହ୍ନିଥିବ, ନାଇଁ କି? ଇଏ ହେଉଛି ଆମର ମୟୂର। ଇଏ କ'ଣ କରେ ପିଲାମାନେ ନା ଯେତେବେଳେ ମେଘ ହୋଇଥାଏ, କଳା ମେଘ ଆସିଥାଏ, ସେତେବେଳେ ସେ କ'ଣ କରେ ନା ଏଇ ମୟୂର ପର୍ବତ ଶିଖରରେ ଛିଡ଼ା ହୋଇ ତାର ପୁଚ୍ଛକୁ ମେଲେଇକି ନାଚିବାକୁ ଆରମ୍ଭ କରେ, ମନ ଖୁସିରେ ନାଚିଥାଏ। ସିଏ ବହୁତ ଖୁସି ମିଜାଜର। ସିଏ କ'ଣ କରେ ନା ମେଘ ଯେତେବେଳେ ହେବ, ସେତେବେଳେ ସେ କ'ଣ କରିବ ନା ପାହାଡ଼ର ଶିଖରରେ ରହିକି ତାର ପୁଚ୍ଛକୁ ଝାଡ଼ିକି ଖୁସି ମନରେ ନାଚିଥାଏ। ଆଉ ପିଲାମାନେ, ତମେମାନେ ଆକୁ ତ ଭଲ ଭାବରେ ଚିହ୍ନିଛ, ଚିହ୍ନିଛ କି ନାହିଁ ପିଲାମାନେ? ଇଏ ହେଉଛି ଆମର କିଏ ପିଲାମାନେ? ବାଘ, ନାଇଁ କି ପିଲାମାନେ? କିଏ ପିଲାମାନେ? ବାଘ। ଆକୁ ସମସ୍ତେ ଦେଖିଲେ ଡରନ୍ତି କି ନାହିଁ? ତମେମାନେ ଡର କି ନାହିଁ ପିଲାମାନେ? ନିଶ୍ଚିତ ଡରୁଥିବ, କାହିଁକି ନା ଇଏ ହେଉଛନ୍ତି ଆମର ପିଲାମାନେ ବନ୍ୟଜନ୍ତୁ, ବଣରେ ରୁହନ୍ତି। ସେମାନଙ୍କର ବଳ ବହୁତ ଅଧିକ। ସେମାନେ କ'ଣ କରନ୍ତି? ମଣିଷମାନଙ୍କୁ ମାରିକି ଖାଇଦିଅନ୍ତି। ସେଥିପାଇଁ ଆମେ ତାଙ୍କୁ ଡରନ୍ତି। କିନ୍ତୁ ଆମେ ମଣିଷ ସବୁଠୁ ଶ୍ରେଷ୍ଠ ଜୀବ, ବୁଝିହେଲା? ସବୁଠୁ ମାନେ କ'ଣ ବୁଦ୍ଧି ବିବେକ ଆମର ଅଛି। ଆମେ ତାଙ୍କୁ କ'ଣ କରିବା ନା ଆମର ଜ୍ଞାନ କୌଶଳ ମାଧ୍ୟମରେ ତାଙ୍କୁ ମଧ୍ୟ ଆମେ କ'ଣ କରନ୍ତି ନା ଆମ ଅକ୍ତିଆରରେ, ଆମ ନିୟନ୍ତ୍ରଣରେ ରଖନ୍ତି, ବୁଝିହେଲା? ଆମର ତାଙ୍କଠାରୁ ଶକ୍ତି କମ୍, କିନ୍ତୁ ଆମର ଜ୍ଞାନ କୌଶଳ ତାଙ୍କଠାରୁ ବହୁତ ଅଧିକ। ସେଇଥିପାଇଁ ଆମେ ତାଙ୍କୁ କ'ଣ କରନ୍ତି ନା ଆମ କୌଶଳରେ, ଆମ ଜ୍ଞାନ ପ୍ରୟୋଗ କରିକି ତାଙ୍କୁ ଆମ ନିୟନ୍ତ୍ରଣରେ ରଖନ୍ତି। ଯେମିତି ପିଲାମାନେ, ଏଇ ଯେଉଁ ଚିତ୍ରରେ ଦେଖିଲ, ଦେଖ ହାତୀର କେତେ ଶକ୍ତି ଅଛି, କିନ୍ତୁ ଏଇଠି କ'ଣ କରୁଛନ୍ତି? ଚାଳକ ତାଙ୍କୁ କ'ଣ କରିଛନ୍ତି? ତାଙ୍କୁ ନିୟନ୍ତ୍ରଣ କରିଛନ୍ତି, ଜ୍ଞାନ ଆଉ କୌଶଳ ମାଧ୍ୟମରେ ନିୟନ୍ତ୍ରଣ କରିଛନ୍ତି, ନାଇଁ କି? ହାତୀ କ'ଣ ଆକୁ ମାରି ଦେଉଛନ୍ତି କି? ମାରୁନାହାନ୍ତି। କିନ୍ତୁ ହାତୀର ବହୁତ ଶକ୍ତି ଅଛି, ହେଲେ ବି ଆମେ ତାଙ୍କୁ ଆମ ଜ୍ଞାନ ଆଉ କୌଶଳ ମାଧ୍ୟମରେ ତାଙ୍କୁ ଆମେ କ'ଣ କରିଛନ୍ତି ନା ସଠିକ୍ ମାର୍ଗରେ ନେଉଛନ୍ତି, ସଠିକ୍ ରାସ୍ତାରେ ନେଉଛନ୍ତି। ଠିକ୍ ଅଛି, ସିଏ ଆମର କିଛି କ୍ଷତି କରିପାରୁନାହିଁ। ଦେନ୍ ପିଲାମାନେ, ଆଉ କ'ଣ କ'ଣ ଚିତ୍ର ଦେଖୁଛ ତମେମାନେ କହିଲ ଦେଖି ପିଲାମାନେ? ତମେମାନେ ତ ଏଇ କୁନି ଜୀବଟାକୁ ଦେଖିଥିବ ଘରମାନଙ୍କରେ, ଦେଖିଛ କି ନାହିଁ ପିଲାମାନେ? ହଁ, ସିଏ କ'ଣ କରେ ନା ଗାତରେ ରହିଥାଏ। କେଉଁଠି ରହେ ପିଲାମାନେ? ଗାତରେ ରହେ। ଆଉ ତମେମାନେ ପିଲାମାନେ ଶୁଣିଥିବ, ଯେଉଁଠି ଘରମାନଙ୍କରେ ରଖିଥାଅ ଧାନ ଫାନ, ସିଏ ତାକୁ କ'ଣ କରନ୍ତି ପିଲାମାନେ? ଖାଇଯାଆନ୍ତି, ନାଇଁ କି? ଗାତ ଖୋଳିକି ତାଙ୍କ ଗାତକୁ ନେଇଯାଆନ୍ତି। ତ ତାଙ୍କ ଉପରେ ସେଥିପାଇଁ ଆମେ ଲୋକମାନେ ବହୁତ ରାଗନ୍ତି, ନାଇଁ କି? ତମେମାନେ ବି ଦେଖିଥିବ ଏଇ କୁନି କୁନି ମୂଷା ଛୁଆକୁ, ନାଇଁ? ହଁ। ଆଉ ପିଲାମାନେ, ଏଇଠି କ'ଣ କହିଲ? ଏତେ ବଡ଼ ତାର ବେକ, ଇଏ କିଏ କହିଲ ପିଲାମାନେ? ଏତେ ବଡ଼ ବେକ କିଏ କହିଲ ପିଲାମାନେ? ଏଇ ଯେଉଁ ଜନ୍ତୁଟି କିଏ? ଇଏ ହେଉଛି ପିଲାମାନେ ଜିରାଫ। କିଏ ପିଲାମାନେ? ଜିରାଫ। ସିଏ କ'ଣ କରୁଛି ନା ଏଇଠି ଆମର ଘାସ ଖାଉଛି। ବୁଝିହେଲା ପିଲାମାନେ? ଆଉ ଏଇ ଯେଉଁ ପିଲାମାନେ ପିଙ୍କ କଲର୍ ମୁହଁ ଦେଖାହେଉଛି, ଇଏ କିଏ କହିଲ ପିଲାମାନେ? ଇଏ ହେଉଛି ଆମର ପାତି ମାଙ୍କଡ଼। କିଏ ପିଲାମାନେ? ପାତି ମାଙ୍କଡ଼। ପିଲାମାନେ, ଆକୁ ତମେ ଜାଣିଛ? ଇଏ କିଏ? ଇଏ ହେଉଛି ଆମର ପିଲାମାନେ କଛିମ ଭାଇ। କିଏ ନା କଛିମ ଭାଇ। ସିଏ କ'ଣ କରେ ନା ମାଟିରେ ହିଁ ଚାଲେ, ମାଟିରେ ଘୁଷୁରି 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 ଚାଲିଥାଏ, ତାର ଛୋଟ ଛୋଟ ପାଦ, ନାଇଁ କି? ହଁ। ଆଉ ଦେଖ ପିଲାମାନେ, ଏଇଠି ଏଇଟା କ'ଣ କହିଲ ପିଲାମାନେ? ଏଇ ଯେଉଁ ଚିତ୍ର ତମେ ଦେଖୁଛ, ଇଏ କିଏ ପିଲାମାନେ? ଇଏ କିଏ ପିଲାମାନେ? ଦେଖିଦିଅ, ଦେଖିଦିଅ, ଦେଖିଦିଅ। ହଁ, ମୁଁ ତ ଜାଣିଗଲି, ତମେମାନେ ଜାଣିପାରୁଛ କି ନାହିଁ ପିଲାମାନେ? ଇଏ ହେଉଛି ଆମର ବଗ। କିଏ ପିଲାମାନେ? ବଗ। ସିଏ କ'ଣ କରୁଛି ପିଲାମାନେ? ଏଠି କାହିଁକି ଠିଆ ହେଇଛି କହିଲ? ଦେଖ ପିଲାମାନେ, ଏଇଠି ପୋଖରୀ ଅଛି, ସମୁଦ୍ର, ଧୀରେ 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 ସମୁଦ୍ରଟା ବୁଝିଲା। ସମୁଦ୍ରରେ କ'ଣ ଅଛି ନା ମାଛ ଅଛନ୍ତି। ଠିକ୍ ଅଛି, ମାଛ ଗୁଡ଼ାକ ଦେଖ ପିଲାମାନେ, ଏଇଠି ସବୁ ଖେଳୁଛନ୍ତି। ତ ଏଇ ଯେଉଁ ବଗ, ସିଏ କ'ଣ କରୁଛି ନା ଜଗିକି ବସିଛି। କାହିଁକି ନା ଏଇ ଯେଉଁ ମାଛମାନେ ଉପରକୁ ଉଠିଲେ, ପାଣି ଉପରକୁ ଉଠିଲେ ସେ ଟକ୍ କରିକି ତାଙ୍କୁ କ'ଣ କରିବ ନା ଗିଳିଦେବ। ବୁଝିହେଲା ପିଲାମାନେ? ତ ସେଇଥିପାଇଁ ଏ ବଗ ଚାଲାକ କରିକି ଏଠି ଠିଆ ହେଇଛି। ମାଛ କେତେବେଳେ ଉଠିବ ଏବଂ ସେ ଟକ୍ କରିକି ତାକୁ ଗିଳିଦେବ। ତ ସିଏ କ'ଣ କରୁଛି ନା ତା ଖାଦ୍ୟ ସଂଗ୍ରହ କରିକି ଖାଉଛି। ବୁଝିହେଲା? ଆଉ ପିଲାମାନେ, ଇଏ କିଏ କହିଲ? ଇଏ କିଏ? ତମେମାନେ ତ ଜାଣିଥିବ ଆକୁ। ଜାଣିଛ କି ନାହିଁ ପିଲାମାନେ? ଘରମାନଙ୍କରେ ଆମେ ପୋଷା କରିକି ରଖନ୍ତି, ଆଉ ଇଏ ବି ଜଙ୍ଗଲରେ ରହେ। ଇଏ ହେଉଛି ପିଲାମାନେ ଠେକୁଆ ଭାଇ। କିଏ ପିଲାମାନେ? ଠେକୁଆ ଭାଇ। ଆଉ ଏଇମାନେ କିଏ ପିଲାମାନେ? ଇଏ ହେଉଛନ୍ତି ପିଲାମାନେ ପିମ୍ପୁଡ଼ି ଭାଇ। କିଏ ପିଲାମାନେ? ପିମ୍ପୁଡ଼ି ଭାଇ। ଇଏ କ'ଣ କରନ୍ତି କହିଲ ପିଲାମାନେ? ଆଙ୍କ ପାଖରୁ ଆମର ଗୋଟେ ଭଲ କଥା ଶିଖିବାର ଅଛି। କ'ଣ ପିଲାମାନେ? ନା ସେମାନେ କ'ଣ କରନ୍ତି ନା ଶୀତ, ବର୍ଷା, ଖରା ସବୁବେଳେ ସେ କ'ଣ କରନ୍ତି ନା ପରିଶ୍ରମ କରିକି ନିଜର ଖାଦ୍ୟ ସଂଗ୍ରହ କରିକି ତାଙ୍କୁ ସଞ୍ଚୟ କରିକି ରଖନ୍ତି। ଯେତେବେଳେ ବର୍ଷା ଋତୁ ଆସେ, ସେତେବେଳେ ତାଙ୍କୁ ଆଉ କିଛି ଅସୁବିଧା ହେବନି ବୋଲି ସେମାନେ ଆଉ ଖାଦ୍ୟ ସଂଗ୍ରହ, ସେଇ ବର୍ଷା ସମୟରେ ଖାଦ୍ୟ ସଂଗ୍ରହ କରିବାକୁ ଯାଇପାରିବେନି। ତ ସେଇ ସମୟରେ ସେ କ'ଣ କରିବେ ନା ଯେଉଁ ସଞ୍ଚିତ କରିକି ଆଗରୁ ରଖିଥିବେ ଖାଦ୍ୟ, ସେଇ ବର୍ଷା ଋତୁରେ ଖାଇବେ। ତ ସେଥିପାଇଁ ସେ କ'ଣ କରନ୍ତି ନା ପରିଶ୍ରମ କରନ୍ତି ଆଉ ଆଗରୁ ସିଏ ଖାଦ୍ୟ ସଂଗ୍ରହ କରି ରଖିଥାନ୍ତି। ଭବିଷ୍ୟତ ପାଇଁ ସିଏ କ'ଣ କରନ୍ତି ନା ଖାଦ୍ୟ ସଂଗ୍ରହ କରି ରଖିଥାନ୍ତି, ଭବିଷ୍ୟତ କଥା ଚିନ୍ତା କରନ୍ତି। ତ ତାଙ୍କ ପାଖରୁ ପିଲାମାନେ ଆମେ କ'ଣ ଶିଖିବା ନା ଏଇ ଭଲ ଗୁଣଟି ଶିଖିବା। କ'ଣ ପିଲାମାନେ? ନା ଆମେ ଆଗରୁ ସଚେତନ ହେବା, ବିପଦ ଆସିବା ଆଗରୁ ଆମେ କ'ଣ ହେବା? ସଚେତନ ହେବା ଏବଂ ପରିଶ୍ରମ କରିକି ଆମେ ଅର୍ଥ ଉପାର୍ଜନ କରିବା, ପରିଶ୍ରମ କରିକି ଆମେ ଖାଦ୍ୟ ସଂଗ୍ରହ କରିବା। ବୁଝିହେଲା ପିଲାମାନେ? ଆଉ ତାକୁ ଆଗ ପାଇଁ, ଭବିଷ୍ୟତ ପାଇଁ ସଞ୍ଚୟ କରିକି ରଖିବା, ବିପଦ ସମୟରେ ଆଉ ଯେମିତି ଆମର କିଛି ଅସୁବିଧା ହେବ ନାହିଁ। ଠିକ୍ ଅଛି ପିଲାମାନେ, ତମେମାନେ ଏଇ ସୁନ୍ଦର ସୁନ୍ଦର ଚିତ୍ର ଦେଖିଲ। ଆଉ ପିଲାମାନେ କ'ଣ କ'ଣ ଚିତ୍ର ଅଛି ଦେଖିବା। ତୁମ ବହିରେ ବହୁତ ସାରା ଚିତ୍ର ଦେଇଛି। ସେପଟେ ମଧ୍ୟ ଦେଖିଲେ ଆମେ ବହୁତ ସାରା ଗଛ ଦେଖିଲେ, ଏପଟେ ମଧ୍ୟ ବହୁତ ସାରା ଗଛ ଅଛି। ଏଇଟା ପିଲାମାନେ ତାଳ ଗଛ। ଏ ପକ୍ଷୀମାନେ ମଧ୍ୟ ସେପଟେ ଉଡ଼ୁଥିଲେ, ଏପଟେ ମଧ୍ୟ ଉଡ଼ୁଛନ୍ତି, ନାଇଁ କି ପିଲାମାନେ? ହଁ। ଆଉ ପିଲାମାନେ, ଏଇଠି ବି ବାଘ ମାମୁଁ ଅଛନ୍ତି। ଦେଖ ପିଲାମାନେ, ଏଇଠି ବି ଆମର ବାଘ ମାମୁଁ ଅଛନ୍ତି। ଆଉ ଇଏ ପିଲାମାନେ କିଏ କହିଲ ଦେଖି ପିଲାମାନେ? ଇଏ କିଏ? ମୁଁ ତ ଜାଣିପାରୁନି, ତମେମାନେ କହିଲ ଦେଖି ପିଲାମାନେ, ମୁଁ ଟିକେ ଭାବୁଥାଏ। ହଁ, ମୁଁ ମନେ ପଡ଼ିଲା, ଇଏ ହେଉଛି ପିଲାମାନେ ଆମର ଗଧ ଭାଇନା। କିଏ ପିଲାମାନେ? ଗଧ। ଠିକ୍ ଅଛି। ଆଉ ପିଲାମାନେ, ଏଇଠି ଦେଖିପାରୁଛ, କ'ଣ ଦେଖୁଛ କହିଲ ଏଇ ଚିତ୍ରରେ? କହିଲ ଦେଖି ପିଲାମାନେ, ଏଇ ଗଧର ଆଗରେ ଯେଉଁ ଅଛନ୍ତି, ଏଇ ଚିତ୍ରରେ କ'ଣ ଦେଖୁଛ? ଏଇଠି ପିଲାମାନେ ଦେଖ, ଏଇଠି ହେଉଛି ଗୋଟେ ବଡ଼ ହରିଣଟେ ଅଛି ଆଉ ଏଇଠି ତାର ଗୋଟେ ଛୋଟ ହରିଣଟେ ଅଛି, ନାଇଁ କି? ଇଏ ହେଉଛି ମା ହରିଣ ଆଉ ଇଏ ହେଉଛି ତାର କୁନି ଛୁଆ ହରିଣ। ବୁଝିହେଲା ପିଲାମାନେ? ତମେମାନେ ଯେମିତି ତମ ମାଆଙ୍କୁ ଜମାରୁ ଟିକେ ସମୟ ଛାଡ଼ିକି ରୁହ ନାହିଁ, ସେମିତି ଏଇ ହରିଣ ଛୁଆ ମଧ୍ୟ ତା ମାଆକୁ ଟିକେ ବି ଛାଡ଼ୁନି, ନୁହେଁ କି? ତା ମା ପାଖରେ ହିଁ ରହୁଛି, ତା ମା ପାଖରୁ ହିଁ ଗେଲ ହେଉଛି, ତା ମା ତାକୁ ସବୁବେଳେ ଭଲ ପାଉ, ସେ ସେଇଟା ହିଁ ଚାହୁଁଛି, ନାଇଁ କି ପିଲାମାନେ? ହଁ। ଆଉ ପିଲାମାନେ, ଇଏ ଗୋଟେ କିଏ କହିଲ ଦେଖି, ମାନେ ଆମକୁ ପଛ କରିକି ଠିଆ ହେଇଛି କିଏ ପିଲାମାନେ? ଇଏ ହେଉଛି ପିଲାମାନେ ଭାଲୁ। କେତେ କଳା ଦେଖୁଛ ନା ପିଲାମାନେ? ଡର ଲାଗୁଛି ନା? ନାଇଁ ପିଲାମାନେ, ଜମା ଡରିବନି, ଠିକ୍ ଅଛି? ଇଏ ହେଉଛି ଭାଲୁ, ଠିକ୍ ଅଛି। ଆଉ ପିଲାମାନେ, କ'ଣ କ'ଣ ଏଇ ଚିତ୍ରରେ ଦେଖୁଛ କହିଲ ଦେଖି? ତମେମାନେ ତ ବହୁତ ଚାଲାକ ପିଲାମାନେ, ତମେମାନେ ସମସ୍ତଙ୍କୁ ଚିହ୍ନି ପାରୁଛ, ଜାଣିପାରୁଛ। ତାହେଲେ ଏଇ ଚିତ୍ରରେ କ'ଣ ଦେଖୁଛ ପିଲାମାନେ? ଇଏ ହେଉଛି ପିଲାମାନେ କିଏ? ଇଏ ହେଉଛି ଠେକୁଆ। ଦେଖିଥିଲ ପିଲାମାନେ, ଫାଷ୍ଟ ପେଜ୍ରେ ଏଇ ଠେକୁଆକୁ ଦେଖିଥିଲ? ସିଏ କ'ଣ କଲା ନା ସେ ପେଜ୍ରୁ ଏ ପେଜ୍ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ିକି ପଳେଇ ଆଇଲାଣି, ନାଇଁ କି ପିଲାମାନେ? ହଁ। ଆଉ ପିଲାମାନେ, ଇଏ କିଏ କହିଲ? ଇଏ ହେଉଛି ପିଲାମାନେ ଆମର ବତକ। କ'ଣ ପିଲାମାନେ? ବତକ, ଠିକ୍ ଅଛି। ଏଇ ଯେଉଁ କଳାଟା, ଏଇ କିଏ ପିଲାମାନେ? ଠେକୁଆ ପଛରେ ଠିଆ ହେଇଛି, କହିଲ ଦେଖି ପିଲାମାନେ, ଏ ଠେକୁଆ ପଛରେ କିଏ? ଇଏ ହେଉଛି ପିଲାମାନେ କାଉ। କ'ଣ ପିଲାମାନେ? କାଉ। ଖାଲି କା କା ହୁଏ ଇଏ, ଖାଲି କା କା ହେଇକି ଆମକୁ ଖାଲି ଚିଡ଼ାଏ। କା କା ହେଲେ ଆମେ ପୁରା ବିରକ୍ତ ହେଇଯାନ୍ତି, ନାଇଁ କି ପିଲାମାନେ? ଖାଲି କା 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 ହୁଏ। ଦେନ୍ ପିଲାମାନେ, ଏଇଟା କିଏ ପିଲାମାନେ? ତମେମାନେ ତାକୁ ଭଲ ଭାବରେ ଚିହ୍ନିଥିବ। ଦେଖିପାରୁଛ ପିଲାମାନେ? ଇଏ ହେଉଛି ପିଲାମାନେ ସାପ, ବଡ଼ ସାପ। ଏଇଠି ବି କେତେ ବଡ଼ ସାପ ଦେଖୁଛ ପିଲାମାନେ? ସାପ ଦେଖିଲେ ନା ବହୁତ ଡର ଲାଗେ, ନାଇଁ କି ପିଲାମାନେ? ଦେଖିଛ, ଏସବୁ ସାପ। ସାପ ଆଗରେ ପିଲାମାନେ କିଏ ଅଛି କହିଲ ପିଲାମାନେ? ସାପ ଆଗରେ ଇଏ କିଏ ପିଲାମାନେ? ସାପ ଆଗରେ ହେଉଛି ଆମର ବେଙ୍ଗ ଅଛି, ନାଇଁ କି? ସାପ କ'ଣ କରେ? ବେଙ୍ଗକୁ ଖାଇଦିଏ, ନୁହେଁ? ଏଇଠି ବେଙ୍ଗ ଅଛି, ସାପ ଆସୁଛି ବେଙ୍ଗକୁ ଖାଇବା ପାଇଁ, ଠିକ୍ ଅଛି। ଆଉ ପିଲାମାନେ, ଏଇ ସାପ ପଛକୁ କିଏ ଅଛି? ସାପ ତଳେ କିଏ ଅଛି ପିଲାମାନେ? ଏଇଠି ଆମର କୁମ୍ଭୀର ଭାଇନା ଅଛି। କିଏ ଅଛି? କୁମ୍ଭୀର। ସିଏ କ'ଣ କରେ ନା ପାଣିରେ ସବୁବେଳେ ଛକିକି ଥାଏ। ଯେତେବେଳେ ତା ଶିକାର ଅଛି, ଡାଇରେକ୍ଟ ମାଡ଼ି ବସେ, ନାଇଁ କି ପିଲାମାନେ? ତ ସେଥିପାଇଁ ସିଏ କ'ଣ କରେ ନା ସବୁବେଳେ ଆମର ପାଣିରେ ଲୁଚିକି ହିଁ ଥାଏ, ଠିକ୍ ଅଛି। ତ ପିଲାମାନେ, ତମେମାନେ ଦେଖିଲ ଚିତ୍ର ଗୁଡ଼ିକ, ଠିକ୍ ଅଛି। ଏଇଭଳି କୁନି କୁନି ପିଲାମାନେ, ତମେମାନେ ତ ସବୁ କୁନି କୁନି ପିଲାମାନେ, ତମେମାନେ ଏଇଭଳି ଚିତ୍ର ଦେଖିବା ପାଇଁ ଭଲ ପାଅ। ତ ପିଲାମାନେ, ଏଇ ଯେଉଁ ଚିତ୍ର ଗୁଡ଼ିକ ତୁମମାନଙ୍କୁ ବହୁତ ଭଲ ଲାଗୁଥିବ, ତ ତମେମାନେ ଏଇ ଚିତ୍ର ଗୁଡ଼ିକ ବିଷୟରେ କହିବ, ଠିକ୍ ଅଛି। ଏ ଆର ନାଁ କ'ଣ, ଇଏ ଏଇ କିଏ, ଇଏ କିଏ, ସବୁ ବୁଝିଗଲା ପିଲାମାନେ? ଇଏ କିଏ ଆମର, ଏସବୁ ତାର କହିବ, ଚିତ୍ର ଦେଖିକି କହିବ ପିଲାମାନେ, କିଏ କ'ଣ କରୁଛନ୍ତି, କିଏ କାହା ଆଗରେ ଅଛନ୍ତି, କିଏ କାହା ପଛରେ ଅଛନ୍ତି, ସାପ ଉପରେ କିଏ ଅଛି, ସାପ ତଳେ କିଏ ଅଛି। ବୁଝିହେଲା ପିଲାମାନେ? ତମେମାନେ ସମସ୍ତେ ଚିତ୍ରକୁ ସୁନ୍ଦର ଭାବରେ ଦେଖିବ, ଠିକ୍ ଅଛି ପିଲାମାନେ? କୁନି କୁନି ପିଲାମାନେ, ତମେ ସମସ୍ତେ ଭଲରେ ଥାଅ। ପୁଣି ଦେଖା ହେବା ପିଲାମାନେ ନେକ୍ସଟ ଭିଡ଼ିଓରେ, ଠିକ୍ ଅଛି ପିଲାମାନେ? ଧନ୍ୟବାଦ।